+2 ଦ୍ୱିତୀୟ ବର୍ଷ CHSE ଓଡ଼ିଶାର as per revised syllabus 2020-21ର ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଏ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି ଏ ମାଇ CHSE class ଆରମ୍ଭ କରୁଛି। ସିଲେକ୍ସନ୍ କ୍ୱେଶ୍ଚନ୍, ପିଲାମାନେ ବହୁତ ଅପେକ୍ଷା କରି ରହିଛ ତୁମେମାନେ ଏ ସିଲେକ୍ସନ୍ କ୍ୱେଶ୍ଚନ୍କୁ କି ଫର୍ ଏକ୍ଜାମ୍ 2021, ଏଇ 2021 ମସିହାରେ ଯେଉଁ CHSE board exam ହେବ, ସେଥିରେ ସମ୍ଭାବିତ ପ୍ରଶ୍ନ କ'ଣ କ'ଣ। ଯେତେବେଳେ ବି ପିଲାମାନେ ପ୍ରଶ୍ନପତ୍ର ତିଆରି ହୁଏ, ଯିଏ କେହି ବି ପ୍ରଶ୍ନପତ୍ର ତିଆରି କରନ୍ତି ତ କ'ଣ ଧରିକିରି ନିଜେ ବସନ୍ତି? ପ୍ରଥମ କଥା ହେଉଛି ସିଲାବସ୍ ଦେଖନ୍ତି, ଆଉ ସିଲାବସ୍ ପରେ ପରେ ପୂର୍ବ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆସିଥିଲା ଦେଖନ୍ତି। ଦେଖ ପିଲାମାନେ, ଯେ ମୁଁ ଦେଖେଇ ସାରିଛି ତୁମକୁ କ'ଣ ପୂର୍ବ ବର୍ଷର କ'ଣ କ'ଣ ପ୍ରଶ୍ନ ଆସିଥିଲା। ପିଲାମାନେ, 2019ରେ କ'ଣ ପ୍ରଶ୍ନ ଆସିଥିଲା, 2018ରେ କ'ଣ ପ୍ରଶ୍ନ ଆସିଥିଲା। ଆମେ ଜାଣିଛୁ ଯେ 2018ରେ ଯେଉଁ ପ୍ରଶ୍ନ ଆସିଥିଲା, 2019ରେ ରିପିଟ୍ ମଧ୍ୟ ଦୁଇ ତିନିଟି କରିଛି। ଦେଖ ପିଲାମାନେ, ତେଣୁ ଏଇଠି ଗୋଟେ ପ୍ରିନ୍ସିପଲ୍ ଆପ୍ଲାଏ ହେଉଛି ଯେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଗୁଡ଼ିକ କି ବାରମ୍ବାର ରିପିଟ୍ ହେଉଛି। ଦେଖ ପିଲାମାନେ, 2018ରେ ଯେଉଁ ପ୍ରଶ୍ନ ଆସିଥିଲା, ଏଇଠି ଯେଉଁ ପ୍ରଶ୍ନ ଆସିଥିଲା କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର, ଏଇ 2019ରେ ମଧ୍ୟ ସେଇ ପ୍ରଶ୍ନଟି ରିପିଟ୍ କରିଛି। ଦେଖ ପିଲାମାନେ, ଆଉ କ'ଣ ରିପିଟ୍ କରିଛି ଦେଖିବା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ। ପିଲାମାନେ, ଏଇଠି ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ସେଇ ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର, ଏଇ ବଜାର କିପରି ଦର ନିର୍ଦ୍ଧାରିତ ହୁଏ। ଦେଖ ପିଲାମାନେ, ଦେଖ, ଦୁଇଟି କ୍ୱେଶ୍ଚନ୍ ରିପିଟ୍ କରିଛି, ଯେଉଁଟାକି 2018ରେ ପଡ଼ିଥିଲା, 2019ରେ ଆସିଛି। ପୁଣି ତୁମକୁ କହି ରଖେ ଯେ ମୁଁ ତୁମକୁ କହିଥିଲି ଯେ 2018 ଆଉ 17 ଯଦି ଆମେ କମ୍ପେୟାର କରିବା, 18ରେ ଆଉ 17ରେ ଯଦି କମ୍ପେୟାର କରିବା, ଦେଖ ପିଲାମାନେ, 17ର ପ୍ରଶ୍ନ, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ଆଲୋଚନା କର। ତେଣୁ ଦେଖ, 18ରେ ମଧ୍ୟ ସେ ରିପିଟ୍ କରିଛି, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ଆଲୋଚନା କର। ପିଲାମାନେ, ଦେଖିଲ କେମିତି ପୂର୍ବବର୍ତ୍ତୀ ପ୍ରଶ୍ନ ଦୁଇଟି ରିପିଟ୍ କରୁଛି। ଏଇଟା 2017-18ରୁ ଆରମ୍ଭ ହୋଇଯାଇଛି। ତାପରେ ଦେଖିବା ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତା, ଏଇ ପ୍ରଶ୍ନଟି 17ରେ ଆସିଥିଲା, 18ରେ ଆସିଥିଲା, 19ରେ ଆସିଥିଲା। ଦେଖନ୍ତୁ ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତା, ଏଇ ଯେଉଁ ପ୍ରଶ୍ନଟି ଅଛି, ପୂର୍ଣ୍ଣ ପ୍ରତିଯୋଗିତାର ଦର କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କର, ଏଇ ପ୍ରଶ୍ନଟି ଏଠି ମଧ୍ୟ ଆସିଛି। ଦେଖନ୍ତୁ ପିଲାମାନେ, 2018ରେ ରିପିଟ୍ କରିଛି, 2018 ରିପିଟ୍ କରିଛି, 2019ରେ ବି ସେଇ ପ୍ରଶ୍ନଟି ଆସିଛି ପିଲାମାନେ। ତେଣୁ କଥା ହେଉଛି କ'ଣ ନା ଦୁଇ ଦୁଇଟି ପ୍ରଶ୍ନ ରିପିଟ୍ ହେଉଛି। ତେଣୁ ପିଲାମାନେ, ଯଦି ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ କରିଦିଅ, ତାହେଲେ ଦୁଇଟି ପ୍ରଶ୍ନ ଏଇଠି ସିଓର ହେଇଯାଉଛି ଆସିବ ବୋଲି। ତଥାପି ଆମେ ଆଉ ଟିକେ ଦେଖିବା। ମୁଁ କ'ଣ କଲି ନା ପୂର୍ବ ବର୍ଷର ବିଭିନ୍ନ ପ୍ରଶ୍ନ ମୁଁ ଦେଖିଲି। ପୂର୍ବ ବର୍ଷ CHSEର 2016 ପ୍ରଶ୍ନ ଦେଖିଲି, 2015 ପ୍ରଶ୍ନ ଦେଖିଲି, 2014 ପ୍ରଶ୍ନ ଦେଖିଲି ପିଲାମାନେ, 2013 ପ୍ରଶ୍ନ ମଧ୍ୟ ଦେଖିଲି ପିଲାମାନେ। ଏକଦମ ପ୍ରଶ୍ନ ଦେଖିଲା ପରେ ଯେଉଁ ମୁଁ ଉପନୀତ ହେଲି ଏବଂ ତୁମର ୟୁନିଟ୍ ଗୁଡ଼ିକ ଦେଖିଲି, ତୁମର ଯେଉଁ ଆଠଟି ୟୁନିଟ୍ ଅଛି, ଆଠଟି ୟୁନିଟ୍ରୁ ସେଭେନ୍ଥ ୟୁନିଟ୍, ଯେଉଁ ସପ୍ତମ ୟୁନିଟ୍ ତୁମର ଏଇ ଯେଉଁ 30% କଟିଲା, ସେ 30% କଟିବାରେ ସପ୍ତମ ୟୁନିଟ୍ ପୁରା କଟା ହେଇଯାଇଛି। ତେଣୁ ଟୋଟାଲ ସାତଟି ୟୁନିଟ୍ ଅଛି। ସାତଟି ୟୁନିଟ୍ରୁ ମୁଁ ତୁମ ପାଇଁ 12ଟି ପ୍ରଶ୍ନ ସିଲେକ୍ସନ୍ କରିଛି ଇକୋନୋମିକ୍ସର। ସେ 12ଟି ପ୍ରଶ୍ନ ତୁମେ ଦେଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେ 12ଟି ପ୍ରଶ୍ନ ଯଦି ତୁମେ ଆନ୍ସର୍ କରିଦିଅ ଏବଂ ଜପି ଦିଅ, ଭଜି ଦିଅ, ତାହେଲେ କ'ଣ ହେବ? ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବାଟା ପକ୍କା, ସିଓର ଆସିବାଟା ପକ୍କା। ଏଇଟା ପସିବଲ୍ କ୍ୱେଶ୍ଚନ୍ସ। ଏଇଠି ଦେଖ ପିଲାମାନେ, 2021 ମସିହାରେ ଯେଉଁ CHSE board ପରୀକ୍ଷା ହେବ, ସେଠି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ କ'ଣ କ'ଣ ଆସିବ। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3। ଦେଖ ପିଲାମାନେ, ୟୁନିଟ୍ 4, ୟୁନିଟ୍ 5, ୟୁନିଟ୍ 6, ୟୁନିଟ୍ 8, ତୁମର ୟୁନିଟ୍ 7 ଯେଉଁଟା ନାହିଁ ତୁମର। ତେଣୁ ୟୁନିଟ୍ 8, ମାନେ ସାତଟି ୟୁନିଟ୍ରୁ କ'ଣ କ'ଣ ପ୍ରଶ୍ନ ସିଲେକ୍ସନ୍ ଦେଖିବା ପିଲାମାନେ। ତ ପ୍ରଥମ ୟୁନିଟ୍କୁ ଆସିବା। ୟୁନିଟ୍ 1 ହେଉଛି ଉପକ୍ରମ। ସେ ଉପକ୍ରମ ଯେଉଁ ଅର୍ଥନୀତିର ଉପକ୍ରମ, ସେ ଅର୍ଥଶାସ୍ତ୍ର ଉପକ୍ରମ ଉପରେ ଯେଉଁ ତିନୋଟି ପ୍ରଶ୍ନ ମୁଁ ସିଲେକ୍ସନ୍ କରିଛି। ପ୍ରଥମ ପ୍ରଶ୍ନ ହେଉଛି, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ଯେଉଁ ପ୍ରଶ୍ନଟି କି ବାରମ୍ବାର ଆସିଛି ତୁମର, ସେଇଟା ମଧ୍ୟ ରିପିଟ୍ କରିବାର ଚାନ୍ସ ଅଛି ପିଲାମାନେ। ତାପରେ ଗୋଟେ ପ୍ରଶ୍ନ ଦେଇଛି, ସମ୍ପଦ କ'ଣ? ଏ ସମ୍ପଦର ବୈଶିଷ୍ଟ୍ୟମାନ ଆଲୋଚନା କର। ସେ ସମ୍ପଦର କ'ଣ, ସମ୍ପଦ କ'ଣ ଆଉ ସମ୍ପଦର ବୈଶିଷ୍ଟ୍ୟମାନ ଆଲୋଚନା କର। ବହୁତ ସହଜ ପ୍ରଶ୍ନ ପିଲାମାନେ। ତମେ ଯଦି ତିନୋଟି ପ୍ରଶ୍ନ କରିଦେବ, ଗୋଟିଏ ପ୍ରଶ୍ନ ସମ୍ଭାବନା ଅଛି। ତ ପ୍ରଥମ ତିନୋଟି, ତା ଥାର୍ଡ଼ ପ୍ରଶ୍ନ କ'ଣ ନା ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଏଇ ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ସେ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ତୁମେ ବର୍ଣ୍ଣନା କରିବ। ୟୁନିଟ୍ 2କୁ ଯିବା ପିଲାମାନେ। ୟୁନିଟ୍ 2ରେ ଉପଭୋଗ ଓ ଚାହିଦା। ସେ ଉପଭୋଗ ଓ ଚାହିଦା ଯେ ଯେଉଁ ୟୁନିଟ୍ ଅଛି, ତାର ତିନୋଟି ପ୍ରଶ୍ନ ମୁଁ ସିଲେକ୍ଟ କରିଛି। ଚତୁର୍ଥ ପ୍ରଶ୍ନ କ'ଣ ନା ଚାହିଦା ନିୟମ ବ୍ୟାଖ୍ୟା କର। ଏ ଯେଉଁ ଚାହିଦା ନିୟମ, ଏହାର ସସୀମତା ଗୁଡ଼ିକ କ'ଣ? ତେଣୁ ଚାହିଦା ନିୟମ ବ୍ୟାଖ୍ୟା କର ଓ ଏହାର ସସୀମତା ଗୁଡ଼ିକ କ'ଣ, ସେଇଟା ତୁମେ ଏ ଯେଉଁ ୱାଣ୍ଟସ୍, ଯେଉଁ ଚାହିଦା, ସେ ଚାହିଦାର ନିୟମ ଗୁଡ଼ିକ ବ୍ୟାଖ୍ୟା କରିବ। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ପଞ୍ଚମରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କରିବ। ସେଇଟା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, 6 ନମ୍ବର। ତେଣୁ ପିଲାମାନେ ଦେଖ, ଏଇ ଯେଉଁ ତିନୋଟି ପ୍ରଶ୍ନ ଅଛି, ସବୁବେଳେ ଆସିଛି ତୁମ ଏକ୍ଜାମରେ। ଯେଉଁ ବିଗତ 2013ରୁ ମୁଁ ଦେଖିକି ଆସୁଛି, ଏଇ ଯେଉଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ନହେଲେ ସମସୀମାନ୍ତ ଉପଯୋଗିତା ସୂତ୍ର, ଏଇ ଦୁଇଟାରୁ ଅଲ୍ଟରନେଟିଭଲି ଗୋଟେ ପଡ଼ୁଛି। ଚାହିଦା ନିୟମ ବ୍ୟାଖ୍ୟା କର, ଏଇଟା ବି ପଡ଼ୁଛି। ତେଣୁ ତିନୋଟି ପ୍ରଶ୍ନ ତୁମର ସମ୍ଭାବ୍ୟ ଅଛି। ତାପରେ ଦେଖିବା ୟୁନିଟ୍ 3, ଉତ୍ପାଦନ। ୟୁନିଟ୍ 3 ଉତ୍ପାଦନରୁ ଗୋଟିଏ ପ୍ରଶ୍ନ ମୁଁ ସିଲେକ୍ଟ କରିଛି, ଯେଉଁଟାକି ପରବର୍ତ୍ତୀ ଅନୁପାତ ସୂତ୍ର ବ୍ୟାଖ୍ୟା କର। ସେ ପରବର୍ତ୍ତୀ ଅନୁପାତ ସୂତ୍ର ବ୍ୟାଖ୍ୟା କର, ସେଇ ପ୍ରଶ୍ନଟି ପିଲାମାନେ ବାରମ୍ବାର ଆସିଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ୟୁନିଟ୍ 4ରେ କ'ଣ ଅଛି। ୟୁନିଟ୍ 4, ପରିବ୍ୟୟ, ଆୟ ଓ ଯୋଗାଣ। ଏ ଯେଉଁ ପରିବ୍ୟୟ, ଆୟ ଓ ଯୋଗାଣ, ଏଇଥିରୁ ଗୋଟିଏ ପ୍ରଶ୍ନ ମୁଁ ସିଲେକ୍ଟ କରିଛି, ଯେଉଁଟାକି ଯୋଗାଣ ସୂତ୍ର ବ୍ୟାଖ୍ୟା କର ଏବଂ ଏହାର ବ୍ୟତିକ୍ରମ ଗୁଡ଼ିକୁ ଉଲ୍ଲେଖ କର। ଯୋଗାଣ ସୂତ୍ର ବ୍ୟାଖ୍ୟା କର, ବ୍ୟତିକ୍ରମ ଗୁଡ଼ିକୁ ଉଲ୍ଲେଖ କର। ପିଲାମାନେ, ଏହି ପ୍ରଶ୍ନଟିକୁ ଆନ୍ସର କରିବ। ୟୁନିଟ୍ 5ରେ ବଜାର। ୟୁନିଟ୍ 5ରେ ଯେଉଁ ବଜାର ଅଛି, ତାର ଗୋଟିଏ ପ୍ରଶ୍ନ ମୁଁ ସିଲେକ୍ଟ କରିଛି, ଯେଉଁଟାକି ନବମ ପ୍ରଶ୍ନ। କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାରେ ଦର କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କର। ସେ ଦର କିପରି ନିର୍ଦ୍ଧାରିତ ହୁଏ ପୂର୍ଣ୍ଣ ପ୍ରତିଯୋଗିତାରେ, ଏଇଟା ଦେଖିଛ ପିଲାମାନେ, ବାରମ୍ବାର ବାରମ୍ବାର 17ରେ ପଡ଼ିଲା, 18ରେ ପଡ଼ିଲା, 19ରେ ପଡ଼ିଲା, ଆଉ କେବେ ପଡ଼ିବ, ତା ପୂର୍ବରୁ ମଧ୍ୟ ପଡ଼ିଛି ଦୁଇଟା ଏକ୍ଜାମରେ। ତେଣୁ ସେ ପୂର୍ଣ୍ଣ ପ୍ରତିଯୋଗିତାରେ ଦର କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କରେ, ପ୍ରଶ୍ନଟି ନିହାତି କରିବ ପିଲାମାନେ। ୟୁନିଟ୍ 6ରେ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି। ସେ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତିରେ ଯେଉଁ ପ୍ରଶ୍ନ ମୁଁ ସିଲେକ୍ଟ କରିଛି, ସେଇଟା ହେଉଛି ସମଷ୍ଟି ଅର୍ଥନୀତି କ'ଣ, ଏହାର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର। ଏ ସମଷ୍ଟି ଅର୍ଥନୀତି ତୁମେ ପ୍ରିପେୟାର କରିବ ପିଲାମାନେ। ତେଣୁ ଆଉ ଗୋଟେ ବ୍ୟଷ୍ଟି ଅର୍ଥନୀତି ଅଛି, କିନ୍ତୁ ସମଷ୍ଟି ଅର୍ଥନୀତି ପ୍ରଶ୍ନଟି ଆସିପାରେ। ୟୁନିଟ୍ 8, ରାଷ୍ଟ୍ରବିତ୍ତ। ଏଇ ଯେଉଁ ୟୁନିଟ୍ 8 ରାଷ୍ଟ୍ରବିତ୍ତରେ ଦୁଇଟି ପ୍ରଶ୍ନ ସିଲେକ୍ଟ ଆମେ କରିଛୁ। କ'ଣ ନା 11 ନମ୍ବର ହେଉଛି ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିଗତ ବିତ୍ତ ଅର୍ଥ ବ୍ୟାଖ୍ୟା କର ଓ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେଣୁ ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିଗତ ବିତ୍ତର ଅର୍ଥ ବ୍ୟାଖ୍ୟା କର ଓ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 12 ନମ୍ବରରେ କ'ଣ ନା ବଜେଟ୍ କାହାକୁ କହନ୍ତି? ବଜେଟ୍ ଉପରେ ପ୍ରଶ୍ନ ଆସିପାରେ ପିଲାମାନେ। ବଜେଟ୍ କାହାକୁ କହନ୍ତି, ଏହା କେତେ ପ୍ରକାରର ଓ କ'ଣ କ'ଣ ବର୍ଣ୍ଣନା କର। ପିଲାମାନେ, ଏଇ ଯେଉଁ 12ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ, ଏ 12ଟି ପ୍ରଶ୍ନ କ'ଣ କରିବ ତୁମେ? ନୋଟ୍ସ କରିବ ପିଲାମାନେ। ମୁଁ ତୁମକୁ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ କହିଛି କେମିତି ନୋଟ୍ସ କରିବ। ବହୁତ ବହୁତ ଧନ୍ୟବାଦ। Thank you very very much for watching this. ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରରେ ତୁମେ 95ରୁ 100 ଭିତରେ ରଖ ପିଲାମାନେ, 100 ଟାର୍ଗେଟ୍ କରିକି ଚାଲ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.